ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ତୁମର ଯେଉଁ ଅଲ୍ଟରନେଟିଭ୍ ଇଂଲିଶର 3 ନମ୍ବର ସର୍ଟ ଷ୍ଟୋରି, ଯେଉଁଟାକି ଦୀନାନାଥ ପାଠୀଙ୍କ ଦ୍ୱାରା ଲିଖିତ। ବିଷୟର ନାଁ କ'ଣ ନା ଜର୍ଜ ଭି ହାଇସ୍କୁଲ। ଏଟାକୁ ଲେଖିଛନ୍ତି ଦୀନାନାଥ ପାଠୀ। ଦୀନାନାଥ ପାଠୀ ଆମ ଓଡ଼ିଶାର ଜଣେ ଲୋକ, ଆମ ଓଡ଼ିଶା ଲୋକ ସିଏ। ତାଙ୍କର ଜନ୍ମ 9 ମଇ 1942, ମାନେ ମେ 9 ତାରିଖ 1942 ମସିହାରେ ତାଙ୍କ ଜନ୍ମ ଏବଂ ମୃତ୍ୟୁ ଅଗଷ୍ଟ 29 ତାରିଖ 2016 ମସିହା। ଦୀନାନାଥ ପାଠୀ ଜଣେ ଓଡ଼ିଶାର ଗର୍ବ ଗୌରବ। ସେ ଜଣେ ଓଡ଼ିଆ ଚିତ୍ରଶିଳ୍ପୀ ଭାବରେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ ଏବଂ ସାହିତ୍ୟିକ ମଧ୍ୟ ଥିଲେ। ନୃତ୍ୟ, କଳା ଓ ଇତିହାସର ଗବେଷକ ଭାବରେ ସେ ମଧ୍ୟ ପରିଚିତ ଥିଲେ। ତେଣୁ ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ଜର୍ଜ ଭି ହାଇସ୍କୁଲ, ତାଙ୍କର ଗୋଟିଏ ଆତ୍ମଜୀବନୀ ଅଛି ଦିଗପହଣ୍ଡି ଡ୍ରଇଂ ମାଷ୍ଟ୍ରେ, ସେଇ ଆତ୍ମଜୀବନୀରୁ ଆସିଛି। କହିବାକୁ ଗଲେ ଦୀନାନାଥ ପାଠୀ ଦିଗପହଣ୍ଡିରେ ହିଁ ଜନ୍ମଗ୍ରହଣ କରିଥିଲେ। ଯେ ଦିଗପହଣ୍ଡି 9 ମେ 9 ତାରିଖରେ 1942 ମସିହାରେ ଦିଗପହଣ୍ଡିରେ ସେ ଜନ୍ମଗ୍ରହଣ କରିଥିଲେ। ମରିଥିଲେ କେଉଁଠି ନା ଭୁବନେଶ୍ୱର ଯେଉଁ ଭୀମଟାଙ୍ଗି, ଅଗଷ୍ଟ 29 ତାରିଖ 2016 ମସିହା, 74 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଥିଲେ। ତେଣୁ ପିଲାମାନେ, ଚାଲ ଆଜି ଦେଖିବା ଜର୍ଜ ଭି ହାଇସ୍କୁଲ, ତାଙ୍କର ଆତ୍ମଜୀବନୀ, ହାଇସ୍କୁଲ କଥା କହିଛନ୍ତି, କ'ଣ ସେ କହିଛନ୍ତି, ଆମେ ସେଇ କଥା ଆଜି ପଢ଼ିକି ବୁଝିବା। ମୁଁ ତୁମକୁ ଶୁଣେଇଦେବି ଷ୍ଟୋରିଟି, ତୁମେ ମନେ ରଖିବ। ପରୀକ୍ଷାରେ ପଡ଼ିଲେ ତୁମେ ଟ୍ରାନ୍ସଲେସନ୍ କରିକି ଇଂରାଜୀରେ ନିଜ ଭାଷାରେ ଲେଖିବ। ଲେଖକ ଦୀନାନାଥ ପାଠୀ ଜର୍ଜ ଭି ହାଇସ୍କୁଲରେ ପଢ଼ୁଥିଲେ। ସେତେବେଳର କଥା, ସେତେବେଳେ ଏଇ ଯେଉଁ ଜର୍ଜ ସ୍କୁଲ ହାଇସ୍କୁଲଟି ଏକ ଟାଇଲ୍ ଛପର ଘର ଥିଲା। ଏହା ଚାରିପାଖରେ ପଥର ପାଚେରୀ ଥିଲା। ତା ଭିତରେ ଧାଡ଼ି ଧାଡ଼ି ଟାଇଲ୍ ଛପର ଘର ଭିତରେ ପ୍ରଧାନ ଶିକ୍ଷକ ରାମନାରାୟଣ ପାଢ଼ୀଙ୍କ ରୁମ୍, ହେଡ଼୍ କ୍ଲର୍କ ସାର୍ଙ୍କ ରୁମ୍, ଶିକ୍ଷକମାନଙ୍କର ଅଫିସ୍ ରୁମ୍, ବିଜ୍ଞାନ ଗୃହ, କଳା ଗୃହ, ଶ୍ରେଣୀ ଗୃହ ଏଇସବୁ ଥିଲା। ଏହି ବିଦ୍ୟାଳୟରେ ଚତୁର୍ଥରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ା ହେଉଥିଲା। ତ ସେତେବେଳେ ପିଲାମାନେ ଏକାଦଶ ସ୍କୁଲରେ ଥିଲା। ଏବେ ଏହି ସୁନ୍ଦର ନାଁଟି ବଦଳି ବଡ଼ ଖେମୁଣ୍ଡି ହାଇସ୍କୁଲ ହେଇଯାଇଛି। ତେଣୁ ଯେଉଁ ଜର୍ଜ ହାଇସ୍କୁଲ ଯେଉଁ ଥିଲା, ଜର୍ଜ ହାଇସ୍କୁଲ, ସେଇଟା ପିଲାମାନେ ବର୍ତ୍ତମାନ ବି କେ ହାଇସ୍କୁଲ ହେଇଯାଇଛି, ବଡ଼ ଖେମୁଣ୍ଡି ହାଇସ୍କୁଲ ସେଇଟା ହେଇଯାଇଛି। ଲେଖକ ଏହି ବିଦ୍ୟାଳୟରେ ଚତୁର୍ଥରୁ ଏକାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ଆଜି ବି ଏହି ସ୍କୁଲ, ତାର ଶିକ୍ଷକ, ସାଙ୍ଗସାଥି ଓ ପରିସର ତାଙ୍କ ସ୍ମୃତିରେ ଉଜ୍ଜୀବିତ ଅଛି। ସ୍କୁଲ କଥା ମନେ ପଡ଼ିଲେ ଆଖି ଆଗକୁ ପ୍ରଥମେ ଆସନ୍ତି ପ୍ରଧାନ ଶିକ୍ଷକ ରାମନାରାୟଣ ପଣ୍ଡା। ତେଣୁ ତାଙ୍କର କ୍ଷମତା ସେତେବେଳେ କଲେକ୍ଟରଙ୍କ କ୍ଷମତା ଠାରୁ କମ୍ ନଥିଲା। ସେ ଦେଖିବାକୁ ଡେଙ୍ଗା ଗୋରା, ତାଙ୍କର ନୀଳ ଆଖି, କୁଞ୍ଚୁ କୁଞ୍ଚିଆ କେଶ, ଆକର୍ଷଣୀୟ ଦାଢ଼ିରେ ସେ ଯେତିକି ସୁନ୍ଦର ଦିଶୁଥିଲେ, ସେତିକି ଭୟଙ୍କର ମଧ୍ୟ ଲାଗୁଥିଲେ। ସେ ବଡ଼ ସ୍ନେହୀ ଓ କଷ୍ଟ ସହିଷ୍ଣୁ ମଧ୍ୟ ଥିଲେ। ସେ ଗୁରୁ ଗମ୍ଭୀର ସ୍ୱରରେ ଇଂରାଜୀ ବୁଝାଉଥିଲେ। ତାଙ୍କ ନାଟକୀୟ ଢଙ୍ଗରେ ବୁଝାଇବା ଶୈଳୀ ପାଇଁ ସେ ସମସ୍ତଙ୍କ ପାଖରେ ସ୍ମରଣୀୟ। ସେ ଭଲ ପିଲାମାନଙ୍କ ପାଇଁ ଈଶ୍ୱର ଥିଲେ ଓ ଦୁଷ୍ଟ ପିଲାମାନଙ୍କ ପାଇଁ ଥିଲେ ଯମ। ଅଗାଧୁ ଯେଉଁ ପିଅନ ଥିଲେ, ସେ ପିଅନ ହାତରେ ସେ ବେତ ମଗାଇ ଅତି ନିର୍ମମ ଭାବରେ ଦୁଷ୍ଟ ପିଲାମାନଙ୍କୁ ପିଟି ଚାଲୁଥିଲେ। ତାଙ୍କ ଆଗରେ ସେତେବେଳେ ଛିଡ଼ା ହେବାର ସାହସ କାହାର ନଥିଲା। ପ୍ରଧାନ ଶିକ୍ଷକ ଟଏଲେଟ୍ ଯିବା ଠାଣି ଦେଖିଲା ଭଳିଆ। କାହିଁକି? ସେ ଅତି କମରେ 3-4 କିଲୋମିଟର ବାଟ ଚାଲି ଚାଲି ପାଇଖାନା ଯାଉଥିଲେ। ତାଙ୍କ ପାଟିରୁ ଭସ୍ ଭସ୍ ସିଗାରେଟ୍ ଧୂଆଁ ବାହାରୁଥିଲା। ସିଗାରେଟ୍ ନ ଟାଣିଲେ ତାଙ୍କୁ ପାଇଖାନା ଲାଗେନି। ସେତେବେଳେ ସ୍କୁଲର ଏକମାତ୍ର ରୋଜଗାର ଥିଲା ଦୁଇଟି ବସ୍। ଯଦି କୌଣସି କାରଣରୁ ଜଣେ ଡ୍ରାଇଭର ଆସୁନଥିଲା, ନିଜେ ପ୍ରଧାନ ଶିକ୍ଷକ କ୍ଲାସ୍ ସାରି ବସ୍ ଚଳାଇ ଯାଉଥିଲେ। ତାଙ୍କୁ ସବୁ ବିଦ୍ୟା ମାଲୁମ।
ତାଙ୍କରି ଦୟାରୁ ଲେଖକ ସ୍କୁଲରେ ମାଗଣା ପାଠ ପଢ଼ୁଥିଲେ। ସ୍କୁଲରେ ସମସ୍ତ ପର୍ବପର୍ବାଣୀରେ ପ୍ରଧାନ ଶିକ୍ଷକ ଆଗ ଲେଖକଙ୍କୁ ଖୋଜୁଥିଲେ। କାହାକୁ? ଆମ ଦୀନନାଥ ପାଠୀ ସାର୍ଙ୍କୁ ଖୋଜୁଥିଲେ। ସେ ସେତେବେଳେ ଚିତ୍ରକଳାରେ ଲଗାତାର 3 ଥର ପୁରସ୍କାର ପାଇଲେ। ପ୍ରଧାନ ଶିକ୍ଷକ ପ୍ରସନ୍ନ ହୋଇ ତାଙ୍କୁ ଖୁବ୍ ପ୍ରଶଂସା କଲେ। କାହାକୁ? ଆମର ଲେଖକଙ୍କୁ, ଦୀନାନାଥ ପାଠୀ ସାର୍ଙ୍କୁ। ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକ ଥିଲେ ସନାତନ ପୂଜାରୀ। ସେ ବିଜ୍ଞାନ, ଭୂଗୋଳ ଓ ଇଂରାଜୀ ଗଳ୍ପ ପଢ଼ାଉଥିଲେ। ସେ ନିଜେ ନିଜେ ମାନଚିତ୍ର ତିଆରି କରି ପିଲାମାନଙ୍କୁ ସୁନ୍ଦର ଭାବରେ ଭୂଗୋଳ ପଢ଼ାଉଥିଲେ। ତାଙ୍କର ଏଇ ଅଭିନବ ପଢ଼ା ଶୈଳୀ ଯୋଗୁଁ ଲେଖକ ଭୂଗୋଳରେ ଭଲ ନମ୍ବର ଲେଖୁଥିଲେ। ତେଣୁ ସେ ଭାବୁଥିଲେ, ସନାତନ ସାର୍ ଡ୍ରଇଂ ଶିକ୍ଷକ ହୋଇଥାନ୍ତେ କି, ସେ ଆହୁରି ଡ୍ରଇଂରେ ଭଲ କରିଥାନ୍ତେ। ସନାତନ ସାର୍ ଥିଲେ ସରଳ, ସ୍ନେହୀ ଓ ସ୍ୱାମୀ ନିଗମାନନ୍ଦଙ୍କ ଭକ୍ତ। ସେ ଭଲ ଭାୟୋଲିନ୍ ବଜାନ୍ତି। ସେ ବଡ଼ ଭାବପ୍ରବଣ ଓ ଚୁପଚାପ ସ୍ୱଭାବର ଲୋକ। ଯଦି ସେ ଟିକିଏ ବିଳମ୍ବରେ ସ୍କୁଲକୁ ଆସନ୍ତି, ପିଅନକୁ ଛୁଟି ଦରଖାସ୍ତ ଦେଇ ପଳାନ୍ତି। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ସେ ଏହି ଦାୟିତ୍ୱ ତୁଲାନ୍ତି। ଥରେ ଦୁଇ ଦଳ ପିଲା ତାଙ୍କୁ ଭେଟି କହିଲେ କି, ସାର୍, ଆମେ ଫୁଟବଲ କିମ୍ବା ଭଲିବଲ ମ୍ୟାଚ୍ କରିବାକୁ ଚାହୁଁଛୁ, ଆମକୁ ଅନୁମତି ଦିଅନ୍ତୁ। ତାପରେ ସନାତନ ସାର୍ କହିଲେ, ଟିକେ ରୁହ। ତାପରେ ସେ କହିଲେ, ମୁଁ ଟିକେ ମୋ ଗୁରୁଦେବ ନିଗମାନନ୍ଦକୁ ଧ୍ୟାନରେ ପଚାରି ଆସେ। ଏବଂ ପଚାରିକି ଆସିଲେ। ପୁଣି କହିଲେ, ଗୁରୁଦେବ ମନା କଲେ, ଆଜି ଖେଳ ହେଇପାରିବ ନାହିଁ। ସନାତନ ସାର୍ ବହୁତ ଭଲ ମଣିଷ ଥିଲେ। ମାତ୍ର ଦୁଇଟି ଘଟଣାରେ ସେ ଲେଖକଙ୍କ ପ୍ରତି ଅନ୍ୟାୟ କରିଥିଲେ। ଥରେ ସନାତନ ସାର୍ ବିଜ୍ଞାନ ପଢ଼ାଉଥାନ୍ତି। ଗୋଟିଏ କଙ୍କାଳକୁ ଦେଖାଇ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବୁଝାଉଥାନ୍ତି। ଏତିକି ବେଳେ ଜଣେ ପିଲା, ଭୀମସେନ ପାତ୍ର ତା ନାଁ, ପଚାରିଲା, ସାର୍, ଏ କଙ୍କାଳଟା ଜଣେ ପୁରୁଷ ନା ଜଣେ ମହିଳାର? ସନାତନ ସାର୍ ରାଗି ପଞ୍ଚମ ହୋଇଗଲେ ଓ ଭୀମକୁ ଭୀଷଣ ଗାଳି ଦେଲେ। ଲେଖକଙ୍କର ଇଂରାଜୀ ନଣ୍ଡିଟେଲ ବହି ନଥିଲା। ସେ ନିଜର ସୁନ୍ଦର ହସ୍ତାକ୍ଷରରେ ସମ୍ପୂର୍ଣ୍ଣ ବହିଟି ଟିପି ଦେଇଥିଲେ। କ୍ଲାସରେ ଅନ୍ୟ ପିଲାମାନେ ନିଜ ନିଜ ବହି ଧରି ପାଠ ପଢ଼ିଲା ବେଳେ ଲେଖକ ନିଜ ଲିଖିତ ବହି ଧରି ପଢ଼ୁଥିଲେ। ସନାତନ ସାର୍ ସେ ବହି ଦେଖି ରାଗିଗଲେ ଓ ତାଙ୍କୁ ଫୋପାଡ଼ି ଦେଲେ। ତେଣୁ ଏଇ ଦୁଇଟି ଘଟଣା ଲେଖକଙ୍କୁ ବହୁତ କଷ୍ଟ ଦେଇଥିଲା। ଏହାର ଅନେକ ବର୍ଷ ପରେ ଲେଖକ ଯେତେବେଳେ ଚିତ୍ରକଳାକୁ ନେଇ ପ୍ରସିଦ୍ଧ ହେଲେ, ସନାତନ ସାରଙ୍କୁ ଭେଟିଲା ବେଳେ ସେ ପୂର୍ବ କଥା ମନେ ପକାଇ ଭୁଲ କରିଥିଲେ ବୋଲି କହିଲେ। କାରଣ ଆଙ୍କର ତ ବହି ନଥିଲା, ସେ ତାଙ୍କ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ କିଏ ଆମର ଦୀନାନାଥ ପାଠୀ ତାଙ୍କ ବହି ଲେଖି ଦେଇଥିଲେ, ପଢ଼ୁଥିଲେ। ସନାତନ ସାର୍ ରାଗିଗଲେ। ଏ ଦୁଇଟା କଥା ବାଧିଥିଲା ଆଉ ଭୀମସେନଙ୍କୁ ବାଡ଼େଇଥିଲେ। ନଟବର ପଟ୍ଟନାୟକ ଥିଲେ ଜର୍ଜ ଭି ହାଇସ୍କୁଲର ଶକ୍ତି। ସେ ଥିଲେ ସବୁଠୁ ସିନିୟର, କଷ୍ଟ ସହିଷ୍ଣୁ, ଶୃଙ୍ଖଳିତ ଓ ନୀତିଶିଷ୍ଟ। ଦୁଇ ଜଣ ସାର୍ ଗଲେ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର ଆଉ ତାଙ୍କର ଉପପ୍ରଧାନ ଶିକ୍ଷକ ଗଲେ। ନଟବର ସାର୍ ଆସିଲେ। ସେ କଷ୍ଟ ସହିଷ୍ଣୁ, ସବୁଠୁ ସିନିୟର, ଶୃଙ୍ଖଳିତ ଆଉ ନୀତିଶିଷ୍ଟ ଥିଲେ। ସେ ଥିଲେ ଡେଙ୍ଗା। ତାଙ୍କ କାଖରେ ଛତା ଜାକି ସେ ସ୍କୁଲକୁ ଆସୁଥିଲେ। ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଥିଲେ। ତାଙ୍କ ପଢ଼ା ଥିଲା ନିଖୁଣ ଓ ସେ ସବୁ କଥାରେ ପ୍ରଗଳ୍ଭ ଥିଲେ। ଯଦି କୌଣସି ପିଲାକୁ ନିଜ ଘରକୁ କୌଣସି ଜିନିଷ ଆଣିବାକୁ ପଠାଉଥିଲେ, ତାକୁ ଘରେ ପହଞ୍ଚିବାର ରାସ୍ତା ଏତେ ପ୍ରାଞ୍ଜଳ ଓ ନିଖୁଣ ଭାବରେ ବୁଝାଉଥିଲେ ଯେ ପିଲାଟି ଘାବରେଇ ଯାଉଥିଲା। ଏହା ନଟବର ସାରଙ୍କର ପିଲାର ଦକ୍ଷତା ମାପିବାର ଏକ ମାଧ୍ୟମ ଥିଲା। ବିଦ୍ୟାଳୟର ନାଟକ ଉତ୍ସବରେ ଲେଖକ ନଟବର ସାରଙ୍କ ସହିତ ମେକଅପ୍ ରୁମ୍ ଦାୟିତ୍ୱରେ ରହୁଥିଲେ। ସେ ପ୍ରତ୍ୟେକ କଳାକାରକୁ ତା ପାଇଁ ଆବଶ୍ୟକ ଟିକିନିଖି ଜିନିଷ ବଢ଼ାଇ ଦେଉଥିଲେ ଓ କହୁଥିଲେ, ଅଭିନୟ ସରିଲେ ସେସବୁ ଫେରାଇ ଦେବୁ। ଥରେ ଲେଖକ ତାଙ୍କ ପାଖରୁ ନାଟକ ବେଳେ ଛୁଞ୍ଚିଟିଏ ନେଇଥିଲେ, ଫେରାଇବାକୁ ଭୁଲି ଯାଇଥିଲେ। ନଟବର ସାର୍ ଚିଲେଇଥିଲେ, ଦୀନାନାଥ, ଆରେ ଛୁଞ୍ଚି କାହିଁ? ଦେଖ କେତେ ସେ ମନେ ରଖୁଥିଲେ ସାର୍ମାନେ ସେତେବେଳେ, ପୁରୁଣା ସାର୍ମାନେ। ତାପରେ ଦୁର୍ଗା ମାଧବ ଆସିଲେ। ପଣ୍ଡିତ ଦୁର୍ଗା ମାଧବ ପଣ୍ଡିତ ସାର୍ ପାଠରେ କମ୍, ମାତ୍ର ଗୋରୁ ଗାଈଙ୍କ ନଡ଼ା କୁଣ୍ଡା ଯୋଗାଡ଼ରେ ବେଶୀ ସମୟ ଦେଉଥିଲେ। ଏମିତି କ୍ଲାସରେ ପାଠ ନ ପଢ଼ାଇ ସେ ପିଲାଙ୍କୁ ଗୋ ଖାଦ୍ୟ କେଉଁଠୁ ଓ କେମିତି ମିଳିବ ସେ ବିଷୟରେ ପରାମର୍ଶ ଲୋଡ଼ୁଥିଲେ। ସେ ଥିଲେ ନଟବର ସାରଙ୍କ ସମ୍ପୂର୍ଣ୍ଣ ଓଲଟା। ସ୍କୁଲର ସମସ୍ତ ପର୍ବପର୍ବାଣୀରେ ନଟବର ସାରଙ୍କ ହାତ ନିଶ୍ଚୟ ଥିବ। ଲେଖକ ତାଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲେ। ସେଥିପାଇଁ ସେ ନଟବର ସାର୍ଙ୍କ ପ୍ରିୟ ଓ ତାଙ୍କ କଳା ରୁମ୍କୁ ଲେଖକଙ୍କର ଅବାଧ ପ୍ରବେଶ ଥିଲା, ମାନେ ଯେକୌଣସି ସମୟରେ କଳା ରୁମ୍କୁ ଯାଇପାରୁଥିଲେ। ଶନିବାର ସକାଳୁ ସ୍କୁଲରେ ଖେଳ ଶିଖାଯାଏ। ଲେଖକଙ୍କର ଜୋତା କିମ୍ବା ଗଞ୍ଜି ନଥିଲା। ତଥାପି ଶିକ୍ଷକ ଓ ସାଙ୍ଗସାଥିମାନେ ଅଭିଯୋଗ କରନ୍ତିନି। ବର୍ଷା ପରେ କାଦୁଅ ପଡ଼ିଆରେ ଫୁଟବଲ ଖେଳିବାର ମଜା ଅଲଗା। ପ୍ରକୃତରେ ତାଙ୍କର ଖେଳରେ ସେମିତି କିଛି ଆଗ୍ରହ ନଥିଲା। ତାଙ୍କ ସାଙ୍ଗମାନେ ତାଙ୍କୁ ରେଫ୍ରି ଦାୟିତ୍ୱ ଦେଉଥିଲେ, କାରଣ ସେ ଖୁବ୍ ବଡ଼ ପାଟିରେ ଚିଲାଉଥିଲେ। କି ଆମ ଲେଖକ ଦୀନାନାଥ ସାର୍। ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ଭାରତ ସ୍ୱାଧୀନତା ଲାଭ କଲା। ସେଦିନ ସେମାନେ କ୍ଲାସରୁମ୍କୁ ସୁନ୍ଦର ଭାବରେ ସଜାଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେତେବେଳେ ଯେଉଁ ରୁମ୍ ସବୁଠୁ ଭଲ ସଜାଯାଉଥିଲା, ସେ ଘରର ପିଲାମାନେ ପ୍ରାଇଜ୍ ପାଉଥିଲେ। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ ଦୀନାନାଥ ପାଠୀଙ୍କ ଯେଉଁ ଜର୍ଜ ବି ହାଇସ୍କୁଲ, ବର୍ତ୍ତମାନ ଯେଉଁଟା ବି କେ ହାଇସ୍କୁଲ ହେଇଯାଇଛି। ମୁଁ ଆଶା କରେ ତୁମେମାନେ ନିଶ୍ଚିତ ବୁଝିବ, ପରୀକ୍ଷାରେ ପଡ଼ିଲେ ନିଜ ଭାଷାରେ ଲେଖିବ ଇଂଲିଶରେ ଟ୍ରାନ୍ସଲେସନ୍ କରିକି। ଆଜି ପାଇଁ ଏତିକି ରହୁଛି ପିଲାମାନେ। Have a good day.